ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଜାଣିଛନ୍ତି, NEP 2019 ଆପଣଙ୍କର ଡ୍ରାଫ୍ଟରେ ଥିଲା। ତାପରେ ଆପଣଙ୍କର ମାନେ 20 ମସିହାରେ ପରମାନେଣ୍ଟଲି ଲାଗୁ କରାଗଲା। ଅଦ୍ୟାବଧି ଗୋଟେ ବର୍ଷ ବିତି ସାରିଛି ଏବଂ ଗୋଟେ ବର୍ଷ ପୂର୍ତ୍ତି ଅବସ୍ଥାରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ସଚିବ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଏହା ଭିତରେ ଦେଖାଯାଇଛି CBSE ବହୁତ ବଡ଼ ଷ୍ଟେପ୍ ନେଇଛି ଏବଂ ବହୁତ ସାରା ପରିବର୍ତ୍ତନ ହେଇଛି। ତ ଟିଏଟ୍ ପାଇଁ, ଟିଏଟ୍ ଅର୍ଥାତ୍ ସେଣ୍ଟ୍ରାଲ ଲେବୁଲରେ ସିଟେଟ୍, ଓଡ଼ିଶା ଲେବୁଲରେ ଓଟେଟ୍ ଆଣ୍ଡ OSSTET। CTET ପାଇଁ, ଓଟେଟ୍ ପାଇଁ, OSSTET ପାଇଁ ଆମେ ଜାଣିଛନ୍ତି, ପ୍ରଥମରୁ ଯେଉଁମାନେ ଦଶମ ଯାକେ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କ ପାଇଁ ଟିଏଟ୍ ବ୍ୟବସ୍ଥା ଥିଲା। କିନ୍ତୁ ବର୍ତ୍ତମାନ 12th ପାଇଁ ଲାଗୁ ହେଇଯିବ, ଅର୍ଥାତ୍ ଆଗାମୀ ଯେଉଁ ସିଟେଟ୍ ଆସିବ, ଆମେ 12th ପାଇଁ ବି ସିଟେଟ୍ ଦେଖିପାରିବା। କାହିଁକି ନା ଗୋଟେ ଅଲରେଡ଼ି ନୋଟିଫିକେସନ୍ ଇସ୍ୟୁ ହେଇସାରିଥିଲା NCTର। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଓକେ, ଆଣ୍ଡ ଆପଣଙ୍କର କୁହାଯାଇଛି କ'ଣ NEPରେ ନା ଯେଉଁ ଶିକ୍ଷା ବ୍ୟବସ୍ଥା କଥା କୁହାଯାଇଛି, ପ୍ରି ପ୍ରାଇମେରୀ ଲେବୁଲରେ ବି ଆଉ ଗୋଟେ ଟିଏଟ୍ ବ୍ୟବସ୍ଥା ଲାଗୁ କରାଯାଇପାରେ। କାହିଁକିନା ପ୍ରି ପ୍ରାଇମେରୀ ବି ସ୍କୁଲ ସହିତ ଆଟାଚ୍ କରିଦିଆଯାଇଛି, ପ୍ରଥମ ଦ୍ୱିତୀୟ ତାଙ୍କୁ ଦେଇ ଦିଆଯାଇଛି। ଅର୍ଥାତ୍ ସେମାନଙ୍କର ଯେଉଁ ସ୍କୁଲିଂ ସିଷ୍ଟମ୍ ରହିବ, ତ ଆଉ ବର୍ତ୍ତମାନ 5-5-2 ଏମିତି ରହିବ ନାହିଁ ବା 5-3-4 ଏମିତି ରହିବ ନାହିଁ। ବର୍ତ୍ତମାନ ସ୍କୁଲିଂ ସିଷ୍ଟମ୍ ଆପଣଙ୍କର 5-3-3-4 ଏମିତି ରହିବ। ଓକେ, ତ ଏଇ ଯେଉଁ ସିଷ୍ଟମରେ ଆମେ ଆଡ଼ପ୍ଟ ନିଜକୁ କରୁଛେ, ଏଇ ସିଷ୍ଟମରେ CBSE ସବୁଠୁ ବଡ଼ ଡିକ୍ଲାରେସନ୍ କରିଛି। ଏଇ କିଛି ଦିନ ତଳେ ଯେଉଁ ଡିକ୍ଲାରେସନ୍ କରିଛି, ତାହା ହୁଏତ ଓଡ଼ିଶାରେ ମଧ୍ୟ ଇମ୍ପ୍ଲିମେଣ୍ଟ ହେଇପାରେ ଏବଂ ଓଡ଼ିଶାରେ ଏଇଆ ଇମ୍ପ୍ଲିମେଣ୍ଟ ହେବ। CBSE ସେଥିରେ କହୁଛି ଯେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଆମର NEP change ହେଲା। NEP change ହେଲା ପରେ ଆମେ ଦେଖୁଛେ, ଆମର ଯେଉଁ ସିଟେଟ୍ ଅଛି, ତାକୁ ଆମେ ଆହୁରି ଷ୍ଟ୍ରଙ୍ଗ କରିବା ଏବଂ ରୋଟେସନ୍ ଯେଉଁ ରୋଟ୍ ଲର୍ଣ୍ଣିଂ ଆମେ ଯେଉଁ କହୁଛେ, ଘୋଷା ବିଦ୍ୟା, ଘୋଷିକି ମନେ ରଖିବା, ତାକୁ କମ୍ପ୍ଲିଟଲି ବନ୍ଦ କରିବା। ଅର୍ଥାତ୍ ଆପଣଙ୍କର ଯେଉଁ ଏଜୁକେସନିଷ୍ଟଙ୍କର ଯେଉଁ ଡେଫିନେସନ୍ ପଡ଼େ, ହୁଏତ ତାହା ଆଉ କମ୍ ଦେଖିବାକୁ ମିଳିବ, କାହିଁକିନା କୋଶ୍ଚିନ୍ଟା ଆପ୍ଲିକେସନ୍ ବେସ୍ଡ, ଆପଣ କ୍ରିଏଟିଭିଟି ବେସ୍ଡ ହେବ। କ୍ଲିୟର ଲେଖା ହେଇଛି, ଆପଣ ଦେଖେଇଦିଏ, ଆପଣ ଦେଖିବେ CBSEର ଯାହା ଲେଟର ଇସ୍ୟୁ କରାହେଇଛି। ତ ୟାକୁ ଆମେ ଯଦି ଦେଖିବା ଆଖି ଆଗରେ, ତାହେଲେ ଆଗାମୀ ଦିନରେ ଆଗାମୀ ଓଟେଟ୍ OSSTରେ ସିଲାବସ୍ରେ, ଷ୍ଟ୍ରକ୍ଚର ଅଫ୍ ଏକ୍ଜାମିନେସନରେ ପରିବର୍ତ୍ତନ ହେବ ଏବଂ ସିଟେଟ୍ ମଧ୍ୟ ଏ ବର୍ଷ ଅନଲାଇନ୍ ହୋଇଯାଉଛି, ଯାହା ଗୋଟେ ବଡ଼ ପଦକ୍ଷେପ। ଅନଲାଇନ୍ ହୋଇଯାଉଛି, ଆପଣ ପାଇପାରିବେ। ଆଉ ଡିଟେଲ୍ ଆପଣଙ୍କର ଇନଫର୍ମେସନ୍ ଆପଣଙ୍କୁ ଦେଖେଇବି। ଏବଂ ତ ଯଦି ଓଟେଟ୍କୁ ଓଡ଼ିଶା ସରକାର ଥରେ ଅନଲାଇନ୍ କଲେ, କିନ୍ତୁ ସମ୍ଭାଳି ପାରିଲେନି, କାହିଁକିନା ସେମିତି ହେଇପାରିବ, କାହିଁକିନା CT ବିଏଡ଼୍ର ବି ଏକ୍ଜାମ୍ ହେଉଛି, ଓଡ଼ିଆରେ କୋଶ୍ଚିନ୍ ଆସୁଛି, କିଛି ତ୍ରୁଟି ରହୁନି। କିନ୍ତୁ ଆମେ ଶସ୍ତାରେ ଏଜେନ୍ସିକୁ ଦେବା, ତାହେଲେ ଏଇ ଅସୁବିଧା ତ ହେବ, ତ ସ୍କ୍ରିପ୍ଟ ପଢ଼ି ହେବନି। ତ ସେଥିପାଇଁ ଓଟେଟ୍ OSSTକୁ ଅନଲାଇନ୍ ବନ୍ଦ କରିଦିଆଗଲା, ଅଫଲାଇନ୍ ପାଇଁ ଡିସିସନ୍ ନିଆଗଲା। ତ ଆମେ ଦେଖିବା ଆଗାମୀ ଦିନମାନଙ୍କରେ ବହୁତ ବଡ଼ ପରିବର୍ତ୍ତନ ହେବ ଏଇ ଓଟେଟ୍, OSS, ସିଟେଟ୍ରେ ଏବଂ ଯେଉଁ ଟିଏଟ୍ ବ୍ୟବସ୍ଥା ଅଛି, ପ୍ରଥମରୁ ପଞ୍ଚମ, ପଞ୍ଚମରୁ ଆପଣଙ୍କର ଦଶମ ରହିଛି, ଅଷ୍ଟମ ରହିଛି ଓଡ଼ିଶାରେ ଏବଂ ନବମ ଦଶମ OSS ହେଉଛି ଓଡ଼ିଶାରେ ଏବଂ ସିଟେଟ୍ ଲେବୁଲରେ ପୁରା ପ୍ରଥମରୁ ଦଶମ ଯାକେ ଗୋଟେ ଟିଏଟ୍ ସିଟେଟ୍ 2 ହେଉଛି। ତ ଏଥିରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ, ଆମେ ଦେଖିପାରିବା। ତ ବର୍ତ୍ତମାନ CBSEର ଯାହା ଆସିଛି ବା ସିଟେଟ୍ ପକ୍ଷରୁ ଯାହା ନୋଟିଫିକେସନ୍ ଆସିଛି, ଆମେ ଦେଖିନେବା ଏବଂ ସେ ରିଗାର୍ଡ଼ିଂ ଆମେ କନଫର୍ମ ହେଇଯିବା ଯେ ଆମର କ'ଣ କ'ଣ ପରିବର୍ତ୍ତନ ହୋଇଯାଉଛି ଏବଂ ଆମର କୋଶ୍ଚିନ୍ ବେସ୍ ସିଷ୍ଟମ୍ କିଭଳି ପରିବର୍ତ୍ତନ ହୋଇଯାଉଛି। ତ ନିଶ୍ଚିତ ଭାବେ ପରିବର୍ତ୍ତନ ଅପେକ୍ଷାରେ ଆମେ ସମସ୍ତେ ଅଛେ। କ'ଣ ପରିବର୍ତ୍ତନ ହେଲେ କେଉଁମାନେ ଏଲିଜିବୁଲ୍ ହେବେ, କେଉଁମାନେ ଆପ୍ଲାଏ କରିବେ, ସେଇଟା ଡିଫରେଣ୍ଟ ମ୍ୟାଟର। ତ ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା ଏବଂ ତାପରେ ଭିଡ଼ିଓ ଏଡ୍ କରିବା।
ଏଇଟା ଦେଖନ୍ତୁ, ଏଇଟା ରହିଛି NEP 2019। NEP 2019 ଏଇଟା ଡ୍ରାଫ୍ଟରେ ଥିଲା। ଓକେ, ତ ଏଠି ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ସମସ୍ତେ ଦେଖିଛନ୍ତି, ଷ୍ଟିଲ୍ ଆଉ ଥରେ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ତ ଏଇଠି ଆପଣ ଦେଖି ନିଅନ୍ତୁ, 5 3 3 4 3 3 4 କରାଗଲା। ତ ଏଠି ଆପଣଙ୍କର ଗୋଟେ ପ୍ରି ପ୍ରାଇମେରୀ ଷ୍ଟେଜ୍, ଗୋଟେ ପ୍ରାଇମେରୀ ଷ୍ଟେଜ୍, ଗୋଟେ ଅପର ପ୍ରାଇମେରୀ ଷ୍ଟେଜ୍, ଗୋଟେ ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍। ଓକେ, ତ ଏଠି ଆପଣ ଗ୍ରେଡ଼ିଂ ସିଷ୍ଟମ୍ ଦେଖିପାରିଲେ। ଏଇ ଅନୁସାରେ ଆପଣଙ୍କର ଟିଏଟ୍ କରାଯିବ ବର୍ତ୍ତମାନ ଯାହା ଆପଣଙ୍କୁ ସୂଚନା ମିଳୁଛି। ତ ହାୟର ସେକେଣ୍ଡାରୀ ଲେବୁଲ୍, ଅର୍ଥାତ୍ ଆପଣଙ୍କର ସେକେଣ୍ଡ +2 ପିଲାଙ୍କୁ ପଢ଼ିବା ପାଇଁ PGT ପିଲାମାନଙ୍କର ଆଗରୁ ଟିଏଟ୍ ଆବଶ୍ୟକ ହେଉନଥିଲା। ତ ହୁଏତ ଏ ବର୍ଷ ଲାଗୁ ହେଇଯିବ। 22 ମସିହାରେ ଓଡ଼ିଶା ଲାଗୁ ହେଲେ ଓଡ଼ିଶା ବି ଲାଗୁ ହେଇଯାଇପାରେ। ତ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଦେଖିବା CBSE ବର୍ତ୍ତମାନ ଯେଉଁଟା କରିଛି ଚିଠି, ସେଇଟା ବି ଦେଖିନେବା। ତେବେ ଏଇଟା ରହିଛି ସିଟେଟ୍ର ପ୍ରେସ୍ ରିଲିଜ୍, ଯେଉଁଟା 30/7ରେ ସେଇଟା ଇସ୍ୟୁ କରାଯାଇଥିଲା। ତ NEP 2020 ଯେତେବେଳେ ଲାଗୁ କରାଗଲା, ସେଇ ପରିପ୍ରେକ୍ଷୀରେ ଏଇଟା କୁହାଯାଇଛି। ତ ଦେଖନ୍ତୁ, ଏଇଠି ଏଥିପାଇଁ କୁହାଯାଇଛି ରୋଟ୍ ଲର୍ଣ୍ଣିଂ। ଓକେ, ରୋଟ୍ ଲର୍ଣ୍ଣିଂକୁ ବର୍ତ୍ତମାନ ଟୋଟାଲି ଆବୋଲିସ୍ କରିବା ପାଇଁ ଚାହୁଁଛନ୍ତି। ରୋଟ୍ ଲର୍ଣ୍ଣିଂଟା ଗୋଟେ ଠିକ୍ ବି ଜିନିଷ ନୁହେଁ। ତ ସେଥିପାଇଁ ଆପଣଙ୍କର ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ କୁହାହେଉଛି, ସିଟେଟ୍ ଯେଉଁ କରାଯିବ, in order to reflect the purpose of attracting of and filtering the candidates with aptitude and passion to enter the teaching. ଯେଉଁମାନଙ୍କର ପ୍ୟାସନ୍ ଥିବ, ଯେଉଁମାନଙ୍କର ଆପ୍ଟିଚ୍ୟୁଡ଼୍ ଥିବ ଟିଚିଂ ପ୍ରଫେସନ୍ ଏଣ୍ଟ୍ରି କରିବା ପାଇଁ, ସେମାନଙ୍କୁ ବାଛିକି ବର୍ତ୍ତମାନ ମାନେ ନେଇକି ଆସିଯିବ। ଓକେ।
ତ ଦେଖନ୍ତୁ, ଏଇ ପ୍ରଫେସନଟା ଆପଣଙ୍କର ଯେଉଁ ରହିଛି, fair degree reliability and fairness ରହିବା ଦରକାର। ଏବଂ ଏଠି କୁହାଯାଉଛି ଯେ ଯେଉଁ କୋଶ୍ଚିନ୍ ରହିବ, ଷ୍ଟ୍ରକ୍ଚର ଅଫ୍ ଏକ୍ଜାମ୍ ରହିବ, ତ ସିଲାବସ୍ ତ ସେମ୍ ରହିବ, କିନ୍ତୁ ଆପଣଙ୍କର କ'ଣ ରହିବ ନା ଡେଭଲପ୍ ଆକ୍ସେସ୍ ଅଫ୍ ଲେସ୍ ଆପଣଙ୍କର ଯେଉଁ ଫ୍ୟାକ୍ଚୁଆଲ୍ ନଲେଜ୍ ରହିବ ଆଣ୍ଡ ତେଣୁ ବହୁତ କମ୍ ଆପଣ ମନେ ରଖିବେ, ଅଣ୍ଡରଷ୍ଟାଣ୍ଡିଂ ପାୱାର ବହୁତ କମ୍ ଏଠି ୟୁଜ୍ ହେବ। କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଦରକାର, ଆପ୍ଲିକେସନ୍ ଦରକାର, ପ୍ରୋବ୍ଲେମ୍ ଆପଣ କେମିତି ସଲ୍ଭ କରୁଛନ୍ତି। ଗୋଟେ କ୍ଲାସରୁମ୍ ସିଚୁଏସନ୍ ସଲ୍ଭ କରୁଛନ୍ତି, ଗୋଟେ ସ୍କୁଲରେ ଗଣ୍ଡଗୋଳ ହେଲା ସଲ୍ଭ କରୁଛନ୍ତି, କିଛି ପିଲା ଡିଷ୍ଟର୍ବାନ୍ସ କରୁଛନ୍ତି ସଲ୍ଭ କରୁଛନ୍ତି, କିଛି ପିଲାର ମ୍ୟାଥ୍ ହେଉଛି ଇଂଲିଶ ହେଉନି ସେମିତି ସଲ୍ଭ କରୁଛନ୍ତି, ଏଇସବୁ ଜିନିଷ ରହିଛି ପ୍ରୋବ୍ଲେମ୍ ସଲଭିଂ। ଦେନ୍ ଆପଣଙ୍କର କ୍ରିଟିକାଲ୍ ଥିଙ୍କିଂ, ଏସବୁକୁ ନେଇକି କୋଶ୍ଚିନ୍ ଆସିବ। ଅର୍ଥାତ୍ ଆପଣଙ୍କର କୋଶ୍ଚିନ୍ର ସିଲାବସ୍ ତ ସେମ୍ ରହିବ, କୋଶ୍ଚିନ୍ ପ୍ୟାଟର୍ନ ପରିବର୍ତ୍ତନ ହେବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ତ ଆପଣ ଜାଣିଛନ୍ତି ଡିସେମ୍ବର ସୁଦ୍ଧା କରାଯିବ, କିନ୍ତୁ ଓଟେଟ୍ ବର୍ତ୍ତମାନ କନଫ୍ୟୁଜନ୍ ଭିତରୁ ପଳେଇଲାଣି, କାହିଁକିନା ଓଟେଟ୍ ଯେହେତୁ ହେଇପାରୁନି, ଓଏସ୍ଏସ୍ର ହେଲା ଏବଂ ଓଟେଟ୍ ରେଜଲ୍ଟ ଆସିପାରୁନି, ତେଣୁ ଆଉ ଓଟେଟ୍ କରିବା ହୁଏତ ପସିବୁଲ୍ ହେଇପାରେ ନ ହେଇପାରେ, ଠିକ୍ ନାହିଁ। ତ ଆପଣ ଦେଖନ୍ତୁ, ତ ଆପଣଙ୍କର ଡିଟେଲ୍ ଆପଣଙ୍କର ନୋଟିଫିକେସନ୍ ପରେ ଇସ୍ୟୁ କରାଯିବ କୁହାଗଲା ଏବଂ ଏଇଟା ଅନଲାଇନ୍ ମୋଡ଼ରେ କରାଯିବ। ଏଇଟା ହେଉଛି ବଡ଼ ପରିବର୍ତ୍ତନ ଯେ ଆପଣଙ୍କର ସିଲାବସ୍ ତ ସେମ୍ ରହିବ, ଏକ୍ଜାମ୍ ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରାଯିବ। ଏବଂ NEP ଲାଗୁ କରାଗଲା ପରେ ଆପଣଙ୍କର 12th ପାଇଁ ତ CBSE clarify କରିସାରିଛି, ଆପଣଙ୍କର ୱେବସାଇଟ୍ ଆପଣ ଦେଖିପାରିବେ, NCTE website ଦେଖିପାରିବେ। କିନ୍ତୁ ବର୍ତ୍ତମାନ ପ୍ରି ପ୍ରାଇମେରୀ ପାଇଁ କ୍ଲାରିଫିକେସନ୍ ହେଇନି। ପ୍ରି ପ୍ରାଇମେରୀ ପାଇଁ ଖୁବ୍ ଶୀଘ୍ର ହେଇଯାଇପାରେ, ନଚେତ୍ ଆପଣଙ୍କର ଯେଉଁମାନେ ପେପର 1 ଦେଉଛନ୍ତି, ପ୍ରି ପ୍ରାଇମେରୀ ବି ସେଇଟା ଆଲାଉ କରିଦେବ, ତ ସେମାନେ ବି ପେପର 1 ଦେଇପାରନ୍ତି। ତ ଏହା ରହିଛି ଆପଣଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।